ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତିନୋଟି କୃଷି ବିଲ୍କୁ ବିରୋଧ କରି ସାରା ଭାରତରେ ରାସ୍ତାରୋକ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଜୁନାଗଡ଼ଠାରେ ହାତୀ ବ୍ରିଜ୍ ଉପରେ କୃଷକମାନଙ୍କ ପକ୍ଷରୁ ଦିନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ରାସ୍ତାରୋକ କରାହେଇଥିଲା। ଏଥିରେ ରାସ୍ତାର ଉଭୟ ପାଖରେ ଶହ ଶହ ଗାଡ଼ି ମଟର ଠିଆ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳୁଥିଲା। ହଜାର ହଜାର ଜନସାଧାରଣ ମଧ୍ୟ ରାସ୍ତାରୋକ ଫଳରେ ଅଟକି ଯାଇଥିଲେ। କୃଷକ ନେତାମାନେ ଏହି କୃଷି ବିରୋଧୀ ଆଇନ ପ୍ରତ୍ୟାହାର କରିବା ପାଇଁ ସ୍ଲୋଗାନ ଦେଇ ଜନସାଧାରଣଙ୍କର ସହଯୋଗ କାମନା କରିଥିଲେ। ଖାଦ୍ୟ ଯୋଗାଉଥିବା କୃଷକ ପ୍ରତି କେନ୍ଦ୍ର ସରକାରଙ୍କ ଏହି ନୀତିକୁ ସେମାନେ ତୀବ୍ର ନିନ୍ଦା କରି ଏହି ବିଲ୍ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ବିଭିନ୍ନ ପର୍ଯ୍ୟାୟରେ କରାଯିବ ବୋଲି କହିଥିଲେ। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।
ସରକାର, କେନ୍ଦ୍ର ସରକାର ଯେନ୍ କଳା ଆଇନ ତିନିଟା ଆଣିଛନ୍, ତାର ବିରୁଦ୍ଧରେ ଆମେ ଦୀର୍ଘ ଦିନ ହେଲା, 2 ମାସ ହେଇଗଲା, ଆମର କୃଷକମାନେ ଦିଲ୍ଲୀରେ ପୁରା ବସିଛନ୍। କିନ୍ତୁ ଏବେ ପର୍ଯ୍ୟନ୍ତ ତାଙ୍କର ସହିତ କୌଣସି ସଲ୍ୟୁସନ୍ ବାହାର କରି ନାଇଁ ପାରବାର କି ନାଇଁ କରବାର। ଏଣୁ ତାକୁ ପ୍ରତିବାଦ କରି କରି ଆଜି ଭାରତ ବନ୍ଦ ଆନ୍ଦୋଳନ ହେଇଛେ। ତ ଆମର କଳାହାଣ୍ଡିରେ କୃଷିଜୀବୀ କଲ୍ୟାଣ ସଂଘ ଆମେ ସମସ୍ତେ ମେମ୍ବର୍ସ ଆଉ ଆମର ଲେଡ଼ିଜ୍ ମେମ୍ବର୍ସ ମାନେ ମଧ୍ୟ ସମସ୍ତେ ଆଜି ମିଳିତ ଭାବରେ ବସିକରି ତାଙ୍କୁ ସପୋର୍ଟ ଦେବା ପାଇଁ, ସହଯୋଗ ଦେବା ପାଇଁ ଆଜି ଆମେ
ସରକାର, ତୁମର କୃଷି ମାରଣ ନୀତି ଚଳିବ ନାହିଁ। ତିନିଟା କଳା ଆଇନ ପ୍ରତ୍ୟାହାର କରିବା ଆମର ଦାବି। ଆରେ, କୃଷକ ବିରୋଧୀ ତିନୋଟି କଳା ଆଇନ ପ୍ରତ୍ୟାହାର କରିବା ଆମର ଦାବି। ଚାଷୀ ଆନ୍ଦୋଳନ ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ସଂଶୋଧନ ଆଇନ ବାତିଲ କରିବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି। ସରକାର, ତୁମେ ମାନିନିଅ। କୃଷକ ଏକତା ଜିନ୍ଦାବାଦ। କୃଷକ ସଂଘର୍ଷ ସମନ୍ୱୟ ସମିତି ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଯେ ପର୍ଯ୍ୟନ୍ତ ଆଇନ ପ୍ରତ୍ୟାହାର ନ ହେଇଛି, ସେ ପର୍ଯ୍ୟନ୍ତ
କୃଷି ନୀତି ଅବଲମ୍ବନ କରିଛନ୍ ଆଉ ଯେନ୍ଟାକି ଚାଷୀର ସ୍ୱାର୍ଥ ଦୃଷ୍ଟିରୁ କେବେ ବି ଏଇଟା ଶୁଭଙ୍କର ନାହିଁ। ଆଗାମୀ ଦିନରେ ଆମେ ସରକାରକେ ଚେତାବନୀ ଦେବାକୁ ଚାହୁଁଛୁ, ନୂତନ କୃଷି ନୀତିକେ ପ୍ରତ୍ୟାହାର କରନ୍, ନହେଲେ ଗାଁ ଗାଁରେ ଭୟାବହ ଆପଣଙ୍କର ଆନ୍ଦୋଳନ ହେବା ଆଉ ସେଥିଲାଗି କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିଲେ ସରକାର ହିଁ ଦାୟୀ ରହିବେ। ଆମେ କୃଷିଜୀବୀ କଲ୍ୟାଣ ସଂଘ କଳାହାଣ୍ଡି ଡାକରାରେ ଆମେ ଆଜି 12ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ଆମେ ଚକ ବନ୍ଦ କରୁଛୁ। ଜାତୀୟ ରାଜପଥ 26କୁ ଆଜି ଅବରୋଧ କରୁଛୁ ଏବଂ ସରକାରକୁ ଚେତାଇ ଦେବାକୁ ଚାହୁଁଛୁ ଯେ ସରକାର ତୁରନ୍ତ ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଚାଷୀ ସହିତ ଆସି ବୁଝାମଣା କରନ୍ତୁ ଏବଂ ତାଙ୍କର ନୂତନ କୃଷି ନୀତିକୁ ପ୍ରତ୍ୟାହାର କରନ୍ତୁ।
ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। କେନ୍ଦ୍ର ସରକାରଙ୍କ ନୂତନ କୃଷି ବିଲ୍ ପ୍ରତ୍ୟାହାର କରିବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି। ସରକାର, ତୁମେ ମାନିନିଅ। କୃଷକ ଆନ୍ଦୋଳନ ଉପରେ କେନ୍ଦ୍ର ସରକାର ତୁମର ଦାଦାଗିରି ଚଳିବ ନା। ଯଦି ଚଳିବ, ଲଢ଼େଇ ହେବ, ରାସ୍ତାଘାଟରେ ଲଢ଼େଇ ହେବ।